ମଟନଟା ଦେଖନ୍ତୁ, ଆଜି ପୁରା ଚର୍ବି ବାଲା ମଟନ, ଖାଲି ପିସ୍ରେ ଚର୍ବି ଲାଗିଛି।
ଖାସିଟା ନା?
ଏମିତିକା ମଟନ ସେଦିନ ବାପା ଆଣିଥିଲେ, କିନ୍ତୁ ଦେଖିବା ଏ ଟେଷ୍ଟ କେମିତି ଲାଗୁଛି। ସେମିତିଆ ଚର୍ବି ଲାଗିଥିଲା। ସେପଟେ ମଟନ ବାସନାକୁ ଏପଟେ ମେହେନ୍ଦି, ପୁରା ତ ରଜ ନୁହଁ। ହଁ।
ମଟନ କଷା। ଗୁଡୁ, ତମେ ଖାଉଛ? କଣ ଖାଉଛ? ମଟନ କହିଲ, ମଟନ ମଟନ। ଆଉ ଆପଣମାନଙ୍କୁ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚିନ୍ ଥିଲା, ଭାଇ ତମେ କୁଆଡ଼େ ଯାଉଛ? ତ ତାର ଆନ୍ସରଟା ଏବେ ଫାଇନାଲି ମୁଁ ଆପଣମାନଙ୍କୁ ଦଉଛି ଯେ ମୁଁ କୁଆଡ଼େ ଯାଉଛି। ତ ସେଇଟାକୁ ମାନେ ଯେମିତି ସମସ୍ତେ ନିଜେ ନିଜେ ହିସାବରେ ଗେସ୍ କରୁଥିଲେ, ଭାଇ ତମେ ଦୁବାଇ ଯାଉଛ, ଭାଇ ତମେ ଆବୁଧାବି ଯାଉଛ, କିଏ ଭାଇ ତମେ ଆମେରିକା ଯାଉଛ, କିଏ ଭାଇ ତମେ ଅଷ୍ଟ୍ରେଲିଆ ଯାଉଛ, ମାନେ ସବୁ ଏମିତି ସବୁ କମେଣ୍ଟ କରୁଥିଲେ। କିନ୍ତୁ ବୋଧେ ଏମିତି କେହି ନଥିଲେ ଯେ ଜଣେ ବୋଧେ ଥରେ ମାନେ ଠିକ୍ କମେଣ୍ଟ କରିଥିବେ। ତ ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି ଆମେ ମାନେ କୁଆଡ଼େ ଯାଉଛେ।
ଆମେ
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ଆସିକି ଆମେ ବମ୍ବେରେ ପହଞ୍ଚି ଗଲେଣି ଅଲରେଡ଼ି। ଆଉ ବମ୍ବେରେ ପହଞ୍ଚିଲା ପରେ ରଜ ଅଛି ଆଗକୁ, କିନ୍ତୁ ଆମେ ତା ଆଗରୁ ପଳେଇ ଆସିଲୁ। ତ ଯାହା ବି ହଉ, ଆଉ ଆସିଲୁ କ'ଣ ନା ଆମର ମେଡ଼ିକାଲ ଚେକଅପ୍ ଅଲରେଡ଼ି ଯେଉଁ ମୁଁ ଆପଣମାନେ ଜାଣିଥିବେ ଯେ ମୁଁ ବାହାରକୁ ଯିବି ବୋଲି ଅଲରେଡ଼ି ଆପଣମାନଙ୍କୁ କହିଛି। ତାର ଭିଜା ବଗେରା ସବୁ ଆସିଗଲାଣି। ତ ତାର ପ୍ରୋସେସ୍ ପାଇଁ ଗୋଟେ ମେଡ଼ିକାଲ ଚେକଅପ୍ ହେବ। ତ ସେଥିପାଇଁ ବମ୍ବେ ମୁଁ ଆସିଲି। ଅଲରେଡ଼ି ମୋର ମେଡ଼ିକାଲ ଚେକଅପ୍ ଅଲରେଡ଼ି ମାନେ ସେଠି ଥିଲାବେଳେ ସେ କରିଦେଇଥିଲେ। ମୁଁ ଭାବୁଥିଲି ରଜ ପରେ ଆସିକିରି କରିବି ବୋଲି। ମୁଁ କହିଲି କାହିଁ ଲେଟ୍ କରିବା, ପଳେଇବା, ଯାଇକି ମେଡ଼ିକାଲ ଚେକଅପ୍ଟା ଜଲ୍ଦି କରିଦେବା, ଯେତେ ଜଲ୍ଦି ଜଲ୍ଦି ସବୁ ହେଇଯିବ ସେତେ ଜଲ୍ଦି ଆମେ ବାହାରକୁ ପଳେଇବା। ତ ଆଜି ଯାଉଛି ମୁଁ ମେଡ଼ିକାଲ ଚେକଅପ୍ ପାଇଁ ଯାଉଛି। ଆମ ଘରଠାରୁ ପାଖାପାଖି 40 କିଲୋମିଟର କାମାଠିପୁରା, ଆପଣମାନେ ଶୁଣିଥିବେ ଜାଗାର ନାଁ ବମ୍ବେର କାମାଠିପୁରା, ଯାହା ଉପରେ ଗୋଟେ ଯେଉଁ ଗଙ୍ଗୁବାଇର ମୁଭି ହେଇଥିଲା ସେ ଏରିଆ ଉପରେ, ରେଡ୍ ଲାଇଟ୍ ଏରିଆ। ତ ସେଠି ମାନେ ସେ ସବୁ ସିଷ୍ଟମେଟିକ୍ ଇଏ ଯେଉଁ ଏଜେନ୍ସି ଥ୍ରୁରେ ମୋର ସବୁ ହେଉଛି ପ୍ରୋସେସ୍ ହେଉଛି ଭିଜା, ତ ସେ ସିଷ୍ଟମେଟିକ୍ରେ ସେଇ ଜାଗାରେ ଯେଉଁ ଡକ୍ଟର ଅଛନ୍ତି ସେଠି ତାଙ୍କ ପାଖରେ ମେଡ଼ିକାଲ ଚେକଅପ୍ ହେବ। ତ ଏବେ ସକାଳୁ ରୁଦ୍ରର ମୋର ଯାଉଛୁ। ତ ଚାଲନ୍ତୁ ଯାଇକିରି ମେଡ଼ିକାଲ ଚେକଅପ୍ଟା ହେଇଗଲା ପରେ, ସେଇଟା କ୍ଲିଅର ହେଇଗଲା ପରେ, ତାପରେ ଖାଲି ଫିଙ୍ଗର ପ୍ରିଣ୍ଟଟା ହେଇଗଲେ ତାପରେ ସବୁ ରେଡ଼ି ହେଇଯିବ। ତାପରେ ଆମେ ବାହାରକୁ ଯିବା। କୋଉଠିକି ଯିବା, କ'ଣ ଯିବା, ଆପଣମାନେ ସବୁ ଆଗକୁ ଜାଣିବେ। ଆଉ ଏଇ ଭିଡ଼ିଓରେ ରୁହନ୍ତୁ ଶେଷ ଯାଏ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆଜି କହିବି ଆପଣମାନଙ୍କୁ ଯେ ଆମେ କୁଆଡ଼େ ଯିବୁ, ଦେଶ ବାହାରକୁ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କେତେ ଦିନ ପାଇଁ ଯାଉଛୁ, ପରମାନେଣ୍ଟ ଯାଉଛୁ ନା ଟେମ୍ପୋରାରୀ ଯାଉଛୁ, ସବୁ ଆପଣମାନେ ଆଜି ଏଇ ଜିନିଷରେ ଏଇ ଭିଡ଼ିଓରେ ଜାଣିବେ। କାରଣ ଆପଣମାନେ ସମସ୍ତେ ଲାଷ୍ଟ ଭିଡ଼ିଓ ଯେତେବେଳେ ପଡ଼ିଥିଲା ଯେ ଆମେ ବାହାରକୁ ପଳେଇବୁ ବୋଲି, ଯେତେବେଳେ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ସମସ୍ତେ ପଚାରିଥିଲେ ଯେ ଭାଇ କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, ତ ସବୁ ଜିନିଷର ଆନ୍ସର ଆଜି ଆପଣମାନେ ପାଇବେ। ତ ଚାଲନ୍ତୁ ଯିବା, ମେଡ଼ିକାଲ ଚେକଅପ୍ କରିବା, ଆସିଲା ପରେ ମୁଁ ଆପଣମାନଙ୍କୁ କହିବି। ଆଜି ତ ସଜବାଜ, ଶୁକ୍ରବାର, ଘରେ ମା ଝିଅ ଅଛନ୍ତି, ସେ ତାଙ୍କର ସଜବାଜ ହଉଥିବେ କି ଯଦି ନ ହେଇଥିବେ ଆଇଲେ ଆମେ ଯିବା ତାକୁ ସଜ କରିବା। ଆଉ ସକାଳୁ ସକାଳୁ ଦେଖନ୍ତୁ ପାଗଟା ପୁରା ମସ୍ତ ପାଗଟା ଆଜି ଦେଇଛି। ସକାଳ ବୋଲେ ତ ଆସିକି 10ଟା ବାଜିଲାଣି, ତ 11ଟା ହେଲାଣି ଆକ୍ଚୁଆଲି। ତ ଆଜି ବଢ଼ିଆ ପାଗଟା ଦେଇଛି, ପୁରା ଘୋରା ଘୋରା ପାଗ, ବର୍ଷା ହବ ଲାଗୁଛି, ଦେଖାଯାଉ। ତ ସାମାନେ ଫାଇନାଲି ମୋର ମେଡ଼ିକାଲ ଚେକଅପ୍ ହେଇଗଲା। ମୁଁ ଆଉ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, କାରଣ ସେଠି ଆଲାଉ ନାହିଁ। ରୁଦ୍ରକୁ ବି ଛାଡ଼ିଲେନି, କହିଲେ ଯାହାର ଯିଏ ଆପ୍ଲିକାଣ୍ଟ ସେଇ ହିଁ ଯିବେ, ଯାହାର ମେଡ଼ିକାଲ ଚେକଅପ୍ ଅଛି ସେଇ ହିଁ ଯିବେ। ତ ରୁଦ୍ର ଗାଡ଼ିରେ ବସିଲା, ମୁଁ ଉପରକୁ ଯାଇକି ମୋର ସବୁ ଚେକଅପ୍ କରିକିରି ଆସିଲି। ତ ରିପୋର୍ଟ ଆଜି ତ ମିଳିଲାନି, ରିପୋର୍ଟ କାଲି ମିଳିବ, ଗୋଟେ ବେଳକୁ ମିଳିବ, କାଲି ଜଣା ପଡ଼ିବ। ଯଦି ସେ ସବୁ ଓକେ ହେଇଗଲା ତ ଗୋଟେ ବଡ଼ ଟେନସନ୍ ଗଲା, ଯଦି ପୁଣି କ'ଣ ହେଲା ପୁଣି ରିଟେଷ୍ଟ କରାଇବେ କ'ଣ ହେବ। ମୋତେ ତ ଲାଗୁଛି ମୋତେ ସେମିତି କିଛି ହେବନି, ତେଣୁକରି ଦେଖାଯାଉ ଆଉ କ'ଣ କ'ଣ ସବୁ ଚେକ୍ ହେଲା, ମୁଁ ଘରେ ଗଲେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା, ଘରେ ଗଲେ ଲୁଇ ରୋଷେଇ କରିଛନ୍ତି। ଏବେ ସମୟ ହେଇଛି 2ଟା, ସରି 1, ଆମକୁ ଘଣ୍ଟାଟେ ଲାଗିବ ଘରେ ପହଞ୍ଚିବା ପାଇଁ। ତ ଯାଇକି ପହଞ୍ଚିବା, ଖାଇବା ପିଇବା କରିବା, ଆଉ ଗଲେ ଡିଟେଲରେ ଆପଣମାନଙ୍କ ସହିତ ଘରେ କଥା ହେବା। ରୁଦ୍ର ଗାଡ଼ିରେ ବସିଥିଲା, ବସିକିରି ପୁରା ବାବ ହେଇଯାଇଛି ଗାଡ଼ି ଭିତରେ। ଆଉ ଦେଖନ୍ତୁ କେତେ।
ସୁନ୍ଦର ଭ୍ୟୁ। ଆମେ ଯାଉଛୁ ଏବେ ଫ୍ରି we ଉପରେ, ସିଧା ଓହ୍ଲେଇବୁ ଆମେ ଘାଟକୋପରରେ, ତାପରେ ସେଠୁ ଆମେ ଯିବା। ଆଉ ଏଇଟା ପୁରା ଲମ୍ବା ଫ୍ରି we, ତ ଟେନସନ୍ ନାହିଁ, ଆରାମସେ ଆମେ ଯାଉଛୁ। ମାନେ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଯାହା ଆମ ଘର ମଣି ଆଜି ପୁରା ସ୍କୁଲ ଅଣ୍ଡା ତରକାରୀ କରିଦେଇଛନ୍ତି, ଆଉ ଉଷୁନା ଭାତକୁ ଅଣ୍ଡା ତରକାରୀ ଆଜି ଆମର ରଜରେ ଖିଆ ହେଉଛି। ଓଡ଼ିଶାରେ ଥିଲେ ମଟନ ଫଟନ ଖାଇଥାନ୍ତେ। ଆକ୍ଚୁଆଲି ଆମେ ଘରେ ରହିକି ଏତେ ଖାଇ ଖାଇକି ମଟନ ହେଇଛୁ, ମାନେ ଖାଲି ତ ମଟନ ଚିକେନ ଗାଁରେ ରହିଲା ମାନେ ବାରରେ ମାନେ ସବୁବେଳେ ଖାଇ ଖାଇକି ପୁରା ବିରକ୍ତି ହେଇଯାଇଛି। ସେଥିପାଇଁ ଆଜି ମାନେ ମୁଁ କହିଲି ଆଜି କରିଦେ ଅଣ୍ଡା ଫଣ୍ଡା କରିଦେ, ରାତିକି ଦେଖିବା ଯଦି ହବ ଚିକେନ ଫିକେନ ଟିକେ ଆଣିକି ଝୋଳ କରିବା, କ'ଣ କରିବା। ଟିକେ ଅଣ୍ଡା ଝୋଳ ଟିକେ ଗୋଳେଇ ଆଳୁକୁ ଟିକେ ଚକଟି, କଷ ହେଇଛି ଆଉ ପୁରା ଦେଶୀ ଅଣ୍ଡା ତରକାରୀ।
ଭଲ ଲାଗୁନି।
ସାମାନେ ଏବେ ଖାଇ ପିଇ ସାରିକି ଟିକେ ରେଷ୍ଟ କରୁଥିଲୁ। ଆଉ ଗୁଡୁର ରୁଦ୍ରର ଯାଇକି ତଳକୁ ସେ ଦୋଳି ଖେଳୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ତଳେ ରୁଦ୍ରର ଗୁଡ଼ିଆର ଦୋଳି ଝୁଲୁଛନ୍ତି ଦି ଜଣ ଯାକ। ଆଉ ଆମର ଦୋଳି ଫୋଳି ଲାଗିଯାଇଛି ତଳେ। ଏବେ ଆମେ ଯାଉଛୁ ଲୁଇଙ୍କର ମୋର ଟିକେ ମାର୍କେଟିଂ କରିକିରି ଆସିବୁ। ଆଜି କ'ଣ କ'ଣ ଆଣିବ
ମାଛ, ଚିକେନ, ମଟନ ସବୁ ଦେଖିବ, ଯାହା ଇଚ୍ଛା ହବ ନେଇ ଆସିବ।
ଆସିବ, ତାପରେ ଆଉ କ'ଣ ତୁଳସୀ ଗଛ, ମେହେନ୍ଦି।
ତୁଳସୀ ଗଛ ଆସିବ, ମେହେନ୍ଦି ଆସିବ, ଗୁଡ଼ିଆ ପାଇଁ ଟିକେ ଚୁଡ଼ି ଆସିବ, କୁମକୁମ ଆସିବ।
ତ ଚାଲନ୍ତୁ ଯିବା ନେଇକି ଆସିବା। ମୁଁ କହିଲି ଆଉ ଗୁଡ଼ିଆକୁ ନେଇକିରି ଗଲେ କ'ଣ ଏଠୁ ସେଠୁ ତାକୁ କରିବାକୁ ପଡ଼ିବ, ତ ତମେ ଦି ଜଣ ଯାକ ଖେଳୁଥାଅ, ଆମେ ଆସୁ, ତାପରେ ରୋଷେଇବାସ ହବ।
କେହି ନାହାନ୍ତି ଏଦୁର।
ଏ ଦୂର ତାର ଝୁଲୁଅନ୍ତି ସେ ଗୁଡ଼ିଆ ଏତେ ଜୋରେ କେମିତି ଝୁଲୁଛି ବା, ରୁଦ୍ର ତା ପେଲି ଦଉଛି ବୋଧେ। ଏ ହଉ ବା, ତ ଚାଲନ୍ତୁ ଆସିଲେ ଯିବା ତାଙ୍କ ପାଖକୁ। ତ ଏବେ ଘରମଣି ଆସିକିରି ପହଞ୍ଚିଗଲେ ଷ୍ଟେସନାରୀ ଦୋକାନ ପାଖରେ। ତ ଚାଲନ୍ତୁ ଯିବା ଦେଖିବା କ'ଣ କିଣୁଛନ୍ତି ସବୁ। କେତେ ଜିନିଷ ସେଠି ଥୁଆ ହେଇଛି ରଜ ପାଇଁ ନା କ'ଣ ବା ବମ୍ବେରେ। କେଶବ ଭାଇ ବଢ଼ିଆ। ତ ସେମାନେ ଘରମଣିଙ୍କର ଏବେ ସରିଲା କିଣାକିଣି ଷ୍ଟେସନାରୀରୁ, ଯିବା ଚାଲନ୍ତୁ ଯିବା। ଆସିକିରି ମୋ ଗାଡ଼ି ଫାଡ଼ି ପୁରା ଧୁଆ ହେଇଛି, ସ୍କୁଟି ପୁରା ସବୁ ପୁରା ନୂଆ ରଜ ପାଇଁ। ଚାଲ। ତ ସାଙ୍ଗମାନେ ମାର୍କେଟରୁ ମଟନ୍ ନେଇକି ଆସିଲୁ। ଆଉ ମଟନ୍ ଆଣିକିରି ରଖିଦେଇକି ମୁଁ ଯାଇଥିଲି ଟିକେ ଦାଢ଼ି ଟିକେ କାଟିବାକୁ, ଦାଢ଼ି ଟିକେ ସାଇଜ୍ କରିବାକୁ, ଦାଢ଼ିଟା ଖାଲି କାଟିକି ଆସିଲି। ଆଉ ଏବେ ଯାଉଛି ମୁଁ ମଟନ୍ କରିବି। ଆଜି ଆକ୍ଚୁଆଲି ପୁରା ଖାସି ମାଂସ ଆଣିକି ଆଇଛୁ, ମାନେ ସବୁବେଳେ କେତେବେଳେ କ'ଣ ବୋଦା ବୋଦା ହଉଥିବ ଜଣା ନାହିଁ, କିନ୍ତୁ ଆଜି ପୁରା ଆମେ ଦେଖିକି ପୁରା ଅପେକ୍ଷା କଲୁ ଅଧଘଣ୍ଟା। ସେ କହିଲେ ରୁହ ମୁଁ ଅଧଘଣ୍ଟା ପରେ ଆସିବ, ମୁଁ ଖାସି କଟା ହେଉଛି ଆସିଲେ ନବ। ତ ଖାସି ମାଂସ ଆଜି ଟିକେ ଆସେ, ଆପଣମାନେ ମାଂସ ଦେଖିଲେ ବି ଜାଣିପାରିବେ। ତ ସେ ମାଂସକୁ ଦେଖି ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ବିରିୟାନୀଟା ହବ। ତ ଯଦି ଭଲ ଖାସି ମାଂସ ମିଳିଲା, ଇଏ ସେଠୁ କହିବା କଥା ଯେ ତମେ ବିରିୟାନୀ କରନି, ତାକୁ ଟିକେ ଝୋଳ ଟିକେ କରିଦିଅ ଖାଇବା। ମୁଁ କହିଲି ହଉ ହଉ ତାହେଲେ ଝୋଳ କରିଦେବା। ତ ଚାଲନ୍ତୁ ଟିକେ ମଟନ୍ ଟିକେ କଷା ଭଳିଆ କରିବା ଆଉ ଖାଇବା। ଆଉ ତ ଆଉ ଘରମଣି ଏଠି ଏବେ ସବୁ ଛଡ଼େଇ ଛଡ଼େଇ କରିସାରିଲେଣି। ମୁଁ ଏଠି ଟିକେ ଆଳୁଟା ଏବେ ଭାଜୁଛି, ଆଉ ଆଳୁଟା ଭାଜି ସାରିଲେ ମଟନ୍ ମସଲା ଫସଲି ପକେଇବା ପକେଇ କରିବା। ଆଉ
ତ ସାଙ୍ଗମାନେ, ଆଜି ପୁରା ଆମର ରଜ ମଟନ ଚାଲିଛି। ଆଉ ଏବେ ତ ପିଆଜ ଫିଆଜ ଭଜା ଭଜି କରୁଛି, ସେ ଦେଖାଉଥିଲେ। ଆଉ ଏବେ ଆମର ପୁରା ପନିକିରେ ମାଂସ କଟା ହଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ପୁରା ଆମର ବସି ପଡ଼ିଛନ୍ତି ମଟନ କଟାଳି ପୁରା।
ନାଇଁ ମୁଁ କାଟୁଛି ଏଇଥିପାଇଁ ଯେ ଆକ୍ଚୁଆଲି ଆମର ବିରିୟାନୀ ହବ ବୋଲି ମଟନ୍ କଟା ହେଇକି ରହିଛି ବଡ଼ ବଡ଼ ପିସ୍। ତ ଯେହେତୁ ଆମର ହବ କ'ଣ
ତରକାରୀ କଷା।
କଷା ହବ, ଦେଖନ୍ତୁ କେମିତି କଟା ହେଇଛି, ସେଥିପାଇଁ ଟିକେ ତାକୁ କାଟି ଦଉଛି ଛୋଟ ଛୋଟ କରିକି, ତ ଭଲ ଲାଗିବ କଷାରେ ଖାଇବା ପୁରା ଦାଢ଼।
ଦାଢ଼ ଅଛି ପନିକିରେ।
ଆଉ ଏ ପନିକିଟା କିଏ ଆଣିଥିଲେ? ଏଇଟା ଆଣିଥିଲେ ତମ ଆଈ ଆସିଲା ବେଳେ ନୁହଁ? ବଢିଆ କରିଦେଇଛି ଦେଖୁନୁ, ମାଂସଟେ ଦେଇକି
ମୁଁ ସେ କହିଦେଲି ଥାଉ, କେତେବେଳେ କ'ଣ ଦରକାର ପଡ଼ିବ ଗୋଟେ ପନିକି ବୋଲି ଥାଉ। ସେ ଆଣିକିରି ଟ୍ରେନରେ ତ ଆଇଥିଲା, ଆଣିକିରି ଆଇଥିଲା। ମଟନଟା ଦେଖନ୍ତୁ, ଆଜି ପୁରା ଚର୍ବି ବାଲା ମଟନ, ଖାଲି ପିସ୍ରେ ଚର୍ବି ଲାଗିଛି।
ଖାସିଟା ନା
ଏମିତିକା ମଟନ ସେଦିନ ବାପା ଆଣିଥିଲେ, କିନ୍ତୁ ଦେଖିବା ଏ ଟେଷ୍ଟ କେମିତି ଲାଗୁଛି। ସେ ଏମିତିଆ ଚର୍ବି ଲାଗିଥିଲା।
ଏମିତିଆ ମଟନ ତ ସିଏ ଥିଲା। ଏବେ ଆମର ଏଠି ଚାଲିଛି ମଟନ କଷା। ମଟନ କଷା ତ ହେଇନି, ମସଲା କଷା ଚାଲିଛି। ମସଲାଟା ହେଇଗଲା ପରେ ପକେଇବା ମଟନଟା। ମଟନଟା କାଟିକି ମୁଁ ରେଡ଼ି କରି ଥୋଇ ଦେଇଛି ସେଠି, ଖାଲି ପଡ଼ିବ। ଆଉ ମା ଝିଅ ବସିଗଲ ମେହେନ୍ଦି କରିବାକୁ। ଗୁଡୁନୁ ତମେ ମେହେନ୍ଦି କରିବ? ମାମା ଟିଭି କେତିକି ରୋଲ୍ କରୁଛି ଦେଖନ୍ତୁ। ଆପଣମାନେ ଗୁଡ଼ିଆକୁ ଦେଖିନଥିଲେ ମୋ ଝିଅ କେତେ କଥା କହିଲାଣି ଲୋ। ମେହେନ୍ଦି ମେହେନ୍ଦି ମେହେନ୍ଦି, ସେ ଜାଣିଛି ଟି ମେହେନ୍ଦି ମେହେନ୍ଦି।
ଗୁଡୁନୁ
ଲାଜ।
ପଢିବୁ, ଲାଜ ଲାଜ ଲାଜ। ବସ, ମେହେନ୍ଦି କରିବା, ମେହେନ୍ଦି କରିବା।
ତମେ କରିଦବ ଆମର।
ତମ ମା ଝିଅଙ୍କର ପାଇଁ ଜାଣିଲ କି ହସ ଇଏ। ଗୁଡୁନୁ, ତମେ ମେହେନ୍ଦି କରିବ କୋଉଠି? ଗୋଡରେ କରିବ ନା ହାତରେ କରିବ?
ଟିକେ ନେଲ ପଲିସ ଲଗେଇନେ ବୋଲେ ନେଲ ପଲିସ
ଟିକେ ନେଲ ପଲିସ ଦେଖେଇଦେଲ ସମସ୍ତଙ୍କୁ। ହଁ, ଏମିତି ନେଲ ପଲିସ ଲଗେଇଛ।
ଲଗଉ ଲଗଉ ତାକୁ ଗଳି ମୁଁ କଣ ଜାଣିପାରୁନି।
ହଁ ଲୋ, ମୋ ଝିଅ ମେହେନ୍ଦି କରିବ। ହଁ ହଉ, ଚାଲ ଆଗ ଏଇଟା ତମର କରିଦବା, ତାପରେ ଏଇ ଛାଞ୍ଚକୁ ଉଠେଇ ଦେଖିବା ଗୁଡ଼ିଆକୁ ଯୋଉଟା ସୁଟ୍ କରିବ ତା ହାତରେ ଦିଟା କରିଦବା ହେଲା। ଏ ଭଗବାନେ, ଏ ପ୍ରଭୁ, ଆଲୋ ଆଲୋ,
ହେ ପ୍ରଭୁ। ଉମିଶା, ତୁମାରା ନାମ କ୍ୟା ହେ? ଆଲା ଆଲା। ସାଙ୍ଗମାନେ ଦେଖନ୍ତୁ, ଏବେ ବାପା ଝିଅ ହାତରେ ମେହେନ୍ଦି କରିଦଉଛନ୍ତି, ଆମର ଛାଞ୍ଚ ମେହେନ୍ଦି ଚାଲିଛି।
ଗୋଟେ ଖୁସି। ଆଉ ରଜ ଚାଲିଛି ତି, ଗୋଟେ ରଜ କରିବେ ବୋଲି ବମ୍ବେ ଆଇନ୍ତି।
ଗୁଡୁ, କାଲି ରଜ କରିବ? ଗୁଡୁ, ମେହେନ୍ଦି କରୁଛ? ଆଲୋ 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 ଆଲୋ, ଇଏ କଣ ହେଲା?
ଆଲୋ ଆଲୋ, ରହିଥା ରହିଥା, ଉ ହେଇଯିବ।
ଏ ବାବା ମେହେନ୍ଦି କରିଦଉଛନ୍ତି ମୋ ଝିଅ ହାତରେ। ଏ
ଭଗବାନ, ଲାଜ ମାଇଲା ମତେ। ରହ ରହ, ଇଏ ହେଇଯିବ, ଇଏ ଏମିତି ରଖ।
ସେପଟେ ମଟନ ବାସନାକୁ ଏପଟେ ମେହେନ୍ଦି, ପୁରା ତ ରଜ ଆଉ ନୁହଁ? ହଁ।
ଏଠି ବସିକିରି ଛତରକିଆ ମେହେନ୍ଦି ଚାଲିଛି ମା ଝିଅଙ୍କର। ଏ ଗୁଡୁଲୁ ଖୁସି ହେଇଗଲେ। ଆଉ ତା ସହିତ ଏଠି ଏବେ ଆମର ମଟନ ଚାଲିଛି କଷା। ମଟନ ହେଇ ଆସିଲାଣି ଅଲରେଡ଼ି କଷା। ଆମେ ଆଜି ଝୋଳ କରିବାନି, ମଟନ ଏମିତି କଷା ରହିବ, ଆହୁରି ଟିକେ କଷା ହବ, କଷା ହେଇ ଟିକେ ଝୋଳ ରହିବ, ବାସ୍ ଝୋଳ ଟିକେ ଖିଆ ହବ, ମାନେ କଷା ଅରୁଆ ଭାତ ଖିଆ ହବ। ଆଉ ତ ସାମାନେ ଫାଇନାଲି ଏବେ ଆମର ମଟନ କଷା ହେଇ ଆସିଲାଣି। ଆଉ ଲୁକ୍ସଟା ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା କଷା। ତ ସାମାନେ ଏବେ ଆମେ ବସିଲୁ ଖାଇବା ପାଇଁ ସମସ୍ତେ। ଆଉ ଦେଖନ୍ତୁ ଆମର ପତ୍ରରେ ଖିଆ ହେଉଛି। ମୁଁ ଭାବୁଥିଲି ଏ ପତ୍ର ଏଠି ମିଳିବନି ବୋଲି, ଆଜି ଗଲାବେଳକୁ ଏ ପତ୍ର ମିଳୁଛି ଏଠି, କିନ୍ତୁ ଏଠି ଅଧିକା ପଇସା ନେଉଛନ୍ତି। ଆମ ଆଡ଼େ 25ଟାକୁ କେତେ 40 ଟଙ୍କା ନା କ'ଣ, ଏଠି ନେଉଛନ୍ତି ଏକ 60 ଟଙ୍କା ନେଉଛନ୍ତି 20ଟାକୁ। ଗୁଡୁ, ତମେ ଖାଉଛ? କ'ଣ ଖାଉଛ?
ଦେଖିଲ ଭାତ
ମଟନ କହିଲ? ମଟନ, ମଟନ ଭାତ, ଭାତ ଆଉ ମଟନ ଖାଇବ? ସେମିତି କରନି, ଖାଅ। ଆଉ ଗୁଡ଼ି, ଇଏ କ'ଣ? କ'ଣ ଇଏ?
ମ୍ୟାଙ୍ଗୋ।
ଆମ ମ୍ୟାଙ୍ଗୋ। ଗୁଡୁ, ଏ ଫର୍ କ'ଣ? କଣ ଯେ ଖାଉଛି। ଆଉ ମଟନଟା ଦେଖନ୍ତୁ, ମଟନ କଷା ଆସିଗଲା। ମଟନ କଷା, ମଟନ କଷା। ଗୁଡୁ, କ'ଣ ମଟନ? ଆକ୍ଚୁଆଲି ଏମିତି କଷା କଲେ ନା ଆ ଦେହରେ ଆଳୁ ପକେଇବନି, ଆଳୁ ଫିଟି ଯାଉଛି। ଆରମ୍ଭରୁ ଆଳୁ ପକେଇଲେ ଫିଟିଯିବ, ମଝିରେ ଆଳୁ ପକେଇଲେ ସିଝିବନି।
ବାଡ଼ ବାଡ଼, ମଟନ ବାଡ଼।
ମଟନ କଷା, ଆରେ ଚର୍ବି ପିସ୍ଟା
ଏଇଟା ମୌଲ,
ଏ ଏମିତି ବହୁତ ପିସ୍ ଅଛି,
ଏଇଟା ମୌଲ। ଆଉ ମୋ ଅମିଲ କନ?
ବହୁତ ପିସ୍ ଅଛି।
ପୁରା ଚୋଖା ମଟନ ଆଉ ନୁହଁ?
ଏଇଟା ପୁରା ଲଜିଜ piece,
Okay okay, thank you.
ଆଉ ଏଇଟା ଗଜବ ପିସ୍।
ବାଡ଼ ବାଡ଼ ଜଲ୍ଦି। ଏଦୁ ବାବା, ଆଲୋ ମୋ ଏମେ କିଛି ଖାଇବେନି?
ତ ସାମାନେ ଦେଖନ୍ତୁ ଭାତ, ତା ସାଙ୍ଗରେ ଖାସି ମଟନ। ବମ୍ବେରେ ଆଜି ପ୍ରଥମ ଥର ଗୋଟେ ନଙ୍ଘା ଖାସି ମଟନଟେ ମିଳିଛି। ଟିକେ କଷା ଭଳିଆ ହେଇଛି, ଝୋଳ ଟିକେ ନେଇକି ପୁରା ବାହାଘରିଆ ମଟନ ଭଳିଆ ଆଜି ମଟନଟା ହେଇଛି। ସବୁ ଠିକ ଅଛି ତ? ପୁରା ମୁଗ୍ଧ। ରୁଦ୍ର, କେମିତି ହେଇଛି? ତୁ ତ ମଟନ ଖାଉନୁ।
ଏ ସବୁଠୁ ବେଷ୍ଟ। ଏ ବିରିୟାନୀ ହେଇଥିଲେ ସେଇ 4-5 ନମ୍ବର।
ଚାଲନ୍ତୁ ଟେଷ୍ଟ କରିବା, ଦେଖିବା। ବିରିୟାନୀ କରିଥିଲେ ଭଲ ହେଇଥାନ୍ତା ନା ହେଇନଥାନ୍ତା, ଖାଇଲେ ଜଣା ପଡ଼ିବ।
ମାନେ ପୁରା ମାନେ ମୁଁ ବମ୍ବେରେ ବୋଧେ ଆମେ ଯେତେ ଥର ମଟନ ଆଣିଦବା, ମାନେ ଏମିତି କଷା ଝୋଳ କରି ଖାଇଥିବା, ଏଇ ତା ଭିତରେ ବେଷ୍ଟ। ହଁ, ଗାଁରେ ଏମିତିଆ ମଟନ ଥରେ ତମ ଘରେ ହେଇଥିଲା ନ, ଏଇ ସେଇଭଳିଆ ମଟନଟା ଆଉ ନ, ପୁରା ଟିଣ୍ଡର ମଟନ ଆଉ। ନା, ମାଂସଟା ବି ବଢିଆ ସିଝିଛି, କଷା ହେଇଯାଇଛି।
ଇଏ କଣ ତମ ବିରିୟାନୀ ଏତେ 4 ମାସ?
ନା, ବିରିୟାନୀରେ ଖାଇଥିଲେ ସେ ଆକ୍ଚୁଆଲି ମଟନଟାର ଯୋଉ ଫ୍ଲେଭରଟା ଏତେ ଆସିଥାନ୍ତା, ହେଲେ ଯୋଉ ଝୋଳର ଫ୍ଲେଭରଟା, ଆମେ ସେଠୁ ବିରିୟାନୀ ଖାଇଥିଲେ କ'ଣ ହେଇଥାନ୍ତା କହିଲେ, ଭାବିଥାନ୍ତେ ହେ ଏଇଟା ଝୋଳ କରିଥିଲେ ଭଲ ହେଇଥାନ୍ତା।
ହୁଁ।
ଏଇଟା ଝୋଳ ମଟନଟା ମସ୍ତ। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ସବୁ ଡିସ୍କସ୍ କରିବା। ବାଏ ବାଏ ନୁହଁ ବା, ଆମର ଅଛି ଟି। ତମେ ବାଏ ବାଏ କରିଦିଅ, ତମେ ଏଇନା ଶୋଇ ପଡ଼ିବ ନା। ବାଏ ବାଏ। ମେହେନ୍ଦି ହେଇଛି ଗୁଡୁ, ମେହେନ୍ଦି ଟିକେ ଦେଖେଇଦେଲ ମେହେନ୍ଦି। ହଁ, ସେ ହାତ, ସେ ହାତ। ହଁ, beautiful. ଧନ, you are a good girl. ଆମ ଖାଇବେ ସମସ୍ତେ। ହଁ, ଚାଲନ୍ତୁ ଖାଇ ନେବା, ତାପରେ କଥା ହବା। ଆଉ ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ଆପଣମାନଙ୍କୁ ଯେମିତି କହୁଥିଲି ବସିକିରି କଥା ହବା ବୋଲି, ମୁଁ ଟିକେ ଘର ମଣିକି ଟିକେ ଇନକ୍ଲୁଡ଼ କରିଦେଇଛି ଆମ ଭିଡ଼ିଓରେ, କାରଣ ଦୁଇ ଜଣ ଯାକ ବସିକି କଥା ହେଲେ ଆପଣମାନଙ୍କୁ ଭଲ ଲାଗିବ। ତ ଜିନିଷ ହେଉଛି, ଆପଣମାନେ ତ ଆଜି ଦେଖିଲେ, ଆଜି ଯାଇଥିଲି ମେଡ଼ିକାଲ ଚେକଅପ୍ ପାଇଁ। ଆଉ ଆପଣମାନେ ଯେମିତି ଜାଣିଥିବେ, ଯଦି କେଉଁମାନେ ଜାଣିଥିବେ ଯେ ବାହାରକୁ ଗଲେ ମେଡ଼ିକାଲ ଚେକଅପ୍ ବଗେରା ସବୁ କରିବାକୁ ପଡ଼େ।
କେମିତି ହେଲା?
ମେଡ଼ିକାଲ ଚେକଅପ୍ ସବୁ ହେଲା ତାଙ୍କ ପ୍ରୋସିଜିଅର ହିସାବରେ। ଆଉ ତ ମେଡ଼ିକାଲ ଚେକଅପ୍ ହେଲା, ଆଉ କାଲି ଆସିବ ରିପୋର୍ଟ ଆସିବ। ରିପୋର୍ଟ କାଲି ଗୋଟେ ବେଳକୁ ଦେବେ କହିଛନ୍ତି। ତ ଆମର କାଲି ନା ଗୋଟେ ପ୍ଲାନ୍ ଅଛି ମୁଭି ଦେଖିବାକୁ ଯିବାକୁ। ଆଉ କେଉଁ ମୁଭି ଦେଖିବାକୁ ଯାଉଛୁ ସେଇଟା ଆପଣମାନେ କାଲି ଭିଡ଼ିଓ ଆସିଲେ ଆପଣମାନେ ଜାଣିବେ। ତ ଯାହା ବି ହଉ, ତ ମେଡ଼ିକାଲ ଚେକଅପ୍ ହେଲା। ଆଉ ଆମେ ମେଡ଼ିକାଲ ଚେକଅପ୍ ଅଲରେଡ଼ି ଆକ୍ଚୁଆଲି କ'ଣ ନା, ଆମେ ଘରେ ଥିଲାବେଳେ ସିଡ୍ୟୁଲ୍ କରିକିରି ସେମାନେ ରଖିଥିଲା ଆମର ଯେଉଁ ଏଜେନ୍ସି ଯିଏ ମୋର କରାଉଛି, ଭିଜା ପ୍ରୋସେସ୍ କରାଉଛି। ତ ସେଇଟା କ'ଣ ନା, ମାସେ ଭିତରେ ଥରେ ରେଜିଷ୍ଟ୍ରେସନ୍ ହେଲା ପରେ ମାସେ ଭିତରେ ତମେ କେତେବେଳେ ବି ଯାଇକି ମେଡ଼ିକାଲ ଚେକଅପ୍ କରିବ। ମୁଁ ଭାବୁଥିଲି ରଜ ପରେ ଆସିକି କରିବି ବୋଲି, ବଟ୍ ମୁଁ କହିଲି କାହିଁ ଆଉ ଲେଟ୍ କରିବା, ପଳେଇ ଆସିଲୁ ଆମେ। ରଜରେ ବି ଏମିତିରେ ବି ଗାଁରେ ତ ଥିଲୁ ମାସେ ହେବ, ତ ମୁଁ କହିଲି କ'ଣ କରିବା ରଜରେ, ତ ଚାଲ ଯିବା, ଯାଇକି ସେଠି ଯାଇକି କରିବା। ଯେତେ ଶୀଘ୍ର ପ୍ରୋସେସ୍ ହେବ ଆମେ ସେତେ ଶୀଘ୍ର ବାହାରକୁ ଯିବା। କାରଣ ମୁଁ ଅଲରେଡ଼ି ରିଜାଇନ୍ ଦେଇକିରି ମୋର ହେଇଗଲାଣି କେତେ କମ୍ପାନୀରେ ବୋଧେ ମାସେ ପରେ ହେବ, ମାନେ ମୋର ଯେଉଁ ରିଜାଇନ୍ ଦେଇକି ମୋର ସବୁ ସେଟେଲମେଣ୍ଟ ଏବେ ଚାଲିଛି, ମାନେ ମୁଁ ଏବେ ମୋ କମ୍ପାନୀରେ ନାହିଁ। ତ କାରଣ ମୁଁ ଭାବିଥିଲି କ'ଣ ନା, ଆଗୁଆ ରିଜାଇନ୍ ଏଇଥିପାଇଁ ଦେଇଥିଲି ଯେ ମୁଁ କହିଲି ମାସେ 2 ମାସ ମୋତେ ଟିକେ ମାନେ ଫ୍ୟାମିଲି ସହିତ ଗାଁରେ ଟିକେ ସବୁଆଡ଼େ ଟିକେ ସ୍ପେଣ୍ଡ କରିବାର ଅଛି। କାରଣ ୱାନ୍ସ ପୁଣି ବାହାରକୁ ଗଲା ପରେ କେତେବେଳେ କ'ଣ ହେବ, କେତେବେଳେ ତମେ ଆସିବ ବର୍ଷେ କି 2 ବର୍ଷ ଥରେ, ତାର କିଛି ଠିକ୍ ଠିକଣା, କି 3 ବର୍ଷ ହେଇଯିବ କିଛି ଠିକ୍ ଠିକଣା ନାହିଁ। ତ ଏମିତି ଭାବିକିରି ମୁଁ କହିଲି ନାଇଁ, 10 ବର୍ଷ ହେଲାଣି ମଣିଷ କାମ କରୁଛି, ଏମିତି ଲମ୍ବା ଛୁଟି ନେଇକି କେବେ ନିଜେ ରିଲାକ୍ସ ହେଇନୁ, ତ ଗୋଟେ ଲମ୍ବା ଟିକେ ଛୁଟି ନେବା, ଲମ୍ବା ଟିକେ ଗ୍ୟାପ୍ ନେବା, ତାପରେ ଦେଖିବା କ'ଣ ହେଉଛି। ତ ଏମିତି ଭାବିକି ନେଇଥିଲି। ତ ଆସିକି ହେଲାଣି ମାସେ ଦେଢ଼ ମାସ ହେଲାଣି। ତ ଆହୁରି ଏମିତି ପ୍ରୋସେସ୍ ହଉ ହଉ ମୋତେ ଲାଗୁଛି ବୋଧେ 15-20 ଦିନ କି ମାସେ ଯାହା ଲାଗିବ। ତ ଏମିତି ହେଉଛି ଜିନିଷ। ତ ମୁଁ ସେଥିପାଇଁ ଆସି ଟିକେ ଫାଷ୍ଟ କରିବା ପାଇଁ ଟିକେ ପ୍ରୋସେସ୍ ପାଇଁ ପଳେଇ ଆସିଲୁ, ଆମେ ସମସ୍ତେ ବମ୍ବେ ପଳେଇ ଆସିଲୁ ହଠାତ୍। ଆଉ ଆପଣମାନଙ୍କୁ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଥିଲା, ଭାଇ ତମେ କୁଆଡ଼େ ଯାଉଛ? ତ ତାର ଆନ୍ସରଟା ଏବେ ଫାଇନାଲି ମୁଁ ଆପଣମାନଙ୍କୁ ଦଉଛି ଯେ ମୁଁ କୁଆଡ଼େ ଯାଉଛି। ତ ସେଇଟାକୁ ମାନେ ଯେମିତି ସମସ୍ତେ ନିଜେ ନିଜେ ହିସାବରେ ଗେସ୍ କରିଥିଲେ, ଭାଇ ତମେ ଦୁବାଇ ଯାଉଛ, ଭାଇ ତମେ ଆବୁଧାବି ଯାଉଛ, କିଏ ଭାଇ ତମେ ଆମେରିକା ଯାଉଛ, କିଏ ଭାଇ ତମେ ଅଷ୍ଟ୍ରେଲିଆ ଯାଉଛ, ମାନେ ସବୁ ଏମିତି ସବୁ କମେଣ୍ଟ କରୁଥିଲେ। କିନ୍ତୁ ବୋଧେ ଏମିତି କେହି ନଥିଲେ ଯେ ଜଣେ ବୋଧେ ଥରେ ମାନେ ଠିକ୍ କମେଣ୍ଟ କରିଥିବେ। ତ ଫାଇନାଲି ମୁଁ ଆପଣମାନଙ୍କୁ କହିଦଉଛି ଆମେ ମାନେ କୁଆଡ଼େ ଯାଉଛେ।
ଆମେ ଯାଉଛୁ ସାଉଦି ଆରବ। ସାଉଦି ଆରବର କ୍ୟାପିଟାଲ ରିୟାଦରେ ଆଙ୍କର ପୋଷ୍ଟିଂ ହେଇଛି।
ତ ସାଉଦି ଆରବର ରିୟାଦରେ ହେଇଛି। ତ ଆମେ ରିୟାଦ ଯିବୁ। ତ ରିୟାଦ ଏବେ କ'ଣ ହବ, କେମିତି ଯିବୁ, କ'ଣ ନାହିଁ, ସେ ମୁଁ ଆଉ ଗୋଟେ କେତେବେଳେ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ତାର ମାନେ କିଏ ଯିବ, ମୁଁ ଏକୁଟିଆ ଯିବି କି ଇଏ ଯିବ, ତମେ ଯିବ ଏକୁଟିଆ, ତମେ ଏକୁଟିଆ ଯିବ ନା ମୁଁ ଏକୁଟିଆ ଯିବି?
ଆମେ ଯିବୁନି।
ତ କ'ଣ ହବ, ଯିବ ନା ନାଇଁ ଯିବ ନା? ତ ସେଇଟା ଆପଣମାନେ ଅଲଗା ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏବେ ତ ବାହାରକୁ ପଳେଇବା ଫାଇନାଲି। ଆଉ ତ ଆପଣମାନଙ୍କ ଆନ୍ସର୍ ମିଳିଗଲା, ଆମେ ଯାଉଛୁ ସାଉଦି ଆରବିଆ। ତ ସାଉଦି ଆରବର କ୍ୟାପିଟାଲ ଯେମିତି କହିଲି ରିୟାଦ, ତ ରିୟାଦ ମୁଁ ଯାଉଛି, କିନ୍ତୁ ଯେଉଁ କମ୍ପାନୀରେ ଏବେ ଥିଲି ସେ କମ୍ପାନୀ ଥ୍ରୁରେ ଯାଉନି, ମୁଁ ଅଲଗା କମ୍ପାନୀରେ ଯାଉଛି। ତ ଏମିତି ହେଉଛି ଜିନିଷ। ଆଉ ବହୁତ ଶୀଘ୍ର ହୋପଫୁଲି ମେ ବି ନେକ୍ସଟ ୱିକ୍ ୟା ଆଉ 15 ଦିନ ଭିତରେ ସବୁକିଛି ମାନେ ଭିଜା ବଗେରା ସବୁ ପ୍ରୋସେସ୍ ହେଇକି, ଭିଜା ତ ଅଲରେଡ଼ି ସେମାନେ ସେ ସବୁ କମ୍ପାନୀ ସେ ସବୁ ଅଲରେଡ଼ି ଦେଇଦେଇଛି, ଖାଲି ତାର ମେଡ଼ିକାଲ ସରିଲେ, ମେଡ଼ିକାଲ ତ ସରିଲା, କାଲି ରିପୋର୍ଟ ପଳେଇ ଆସିଲା ପରେ ଫିଙ୍ଗର ପ୍ରିଣ୍ଟ, ଡିଗ୍ରୀ ଭେରିଫିକେସନ୍ ଏସବୁ ପ୍ରୋସେସ୍ ହେଇକିରି ତାପରେ ଆଉ 15 ଦିନ କି 20 ଦିନ ମ୍ୟାକ୍ସିମମ୍ ଲାଗିବ। ହେଇଗଲା ପରେ ହୋପଫୁଲି ମେ ବି ଯଦି ଏଇ ମାସ ଭିତରେ, କାରଣ ଯେହେତୁ ଆଜି 14 ତାରିଖ, ଏଇ ମାସ ଭିତରେ ମୋତେ ଲାଗୁନି ହେବ ବୋଲି, ଯଦି ହେଇଗଲା ତାହେଲେ ମୁଁ ନେକ୍ସଟ ମନ୍ଥର ଷ୍ଟାର୍ଟିଂରୁ ପଳେଇବି, ୟା ତ ଯଦି ହେଲା ମୁଁ ନେକ୍ସଟ ମନ୍ଥର ଅଧାରେ ଯିବି। କ'ଣ ହେବ ଯାହା ହେବ ଦେଖାଯାଉ, କିନ୍ତୁ ଏଇ ପିରିୟଡ଼ଟାକୁ ଆମେ ପୁରା ଏନ୍ଜୟ କରୁଛୁ। ଏନ୍ଜୟ କ'ଣ ନା ଖାଇ ପିଇ ରିଲାକ୍ସ ହେଇକି ପୁରା ଏବେ ପୁରା ଚିଲ୍ରେ ଅଛୁ। ଯେଉଁ 9 ବର୍ଷ ହେଲାଣି ଯେଉଁ କାମ କାମ କାମ, ଘରକୁ ଗଲେ ବି ଇନଫ୍ୟାକ୍ଟ ଯଦି ମାସେ ଛୁଟି ନେଇକିରି 15 ଦିନ ଛୁଟି ନେଇକି ଯିବ, ତା ଭିତରେ ବି ପ୍ରେସର ରୁହେ। ଏବେ ଲାଗୁଛି ଯେମିତି ଜଷ୍ଟ ମୁଁ ଆଉ ଗୋଟେ ମାନେ ମୋ ଜୀବନର ନୂଆ ଚାପ୍ଟର ଆରମ୍ଭ କରିବାକୁ ଯାଉଛି। ଜଷ୍ଟ ମୁଁ ଏବେ କଲେଜରୁ ଫ୍ରେସର ଆଇଛି, ମୁଁ ଏବେ ଯିବି ଗୋଟେ ନୂଆ କମ୍ପାନୀରେ ଜବ୍ କରିବି, ମାନେ ଏମିତି ହେଉଛି ଜିନିଷ। ତ ଏଇଟା ହେଉଛି ମୋର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଏବେ ଚାଲିଛି, ମାନେ ଟିକେ ରିଲାକ୍ସ ହେଇକିରି ମାନେ ଚାଲିଛି ସବୁ ଜିନିଷ, ଆଉ କାମର ଲୋଡ଼ ନାହିଁ, ତ ଏମିତି ଚାଲିଛି। ତ ସେଇ ଟାଇମ୍ଟାକୁ ଏନ୍ଜୟ କରିବା ପାଇଁ ଆମେ କିଛି ଦିନ ଗାଁରେ ଥିଲୁ, ଆଉ କିଛି ଦିନ ଏବେ ବମ୍ବେ ପଳେଇ ଆସିଲୁ। ଯେତିକି ଦିନ ଅଛି ଟିକେ ହସ ଖୁସିରେ ଏନ୍ଜୟ କରିବା। ତାପରେ ଦେଶ ବାହାରକୁ ଗଲେ ତ ଆପଣମାନେ ଜାଣିଥିବେ, ଦେଶ ବାହାରକୁ ଗଲେ ସବୁ ଜିନିଷ ଯେମିତି କୁହନ୍ତିନି, ଖାଇବା ହଉ ପିଇବା ହଉ, ଆମ ଚାଲିଚଳନ, ଓଷା ବା ଭଲ ମନ୍ଦ ହେନ୍ ଟେନ୍, ଆଉ ନା ଯେଉଁ କୁହନ୍ତିନି ମାଟି ପାଣି ପବନ, ସେ ଆଉ ସବୁ ଅଲଗା ହେଇଯିବ। ତ ସେଇ ଜିନିଷଟାକୁ ମୁଁ ସେଠିକି ଗଲା ପରେ ଆମ ଜିନିଷକୁ ମୁଁ ମିସ୍ ନ କରେ, ସେଥିପାଇଁ ଟିକେ ଟାଇମ୍ ନିଜକୁ ଦଉଛି ନା ଘରଣୀ। ଆଉ ଘରମଣି ଖୁସି କି ଦୁଃଖିତ, ତାପରେ ଆଉ ଗୋଟେ ଭିଡ଼ିଓ କରିବା, ଆଉ କିଏ ଯିବ କ'ଣ ହବ, ଇଏ ଯିବେ ନା ଯିବେନି, କ'ଣ ଆମର ପ୍ଲାନ୍ ଅଛି, କ'ଣ ସବୁ ଡିଟେଲରେ ତା ପାଇଁ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ, ଆମେ ଡିଟେଲରେ କଥା ହେବା।
କିନ୍ତୁ ଆପଣମାନଙ୍କର ଯାହା ଡାଉଟ୍ ଥିଲା ଯେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଜାଣିଗଲେ।
ହଁ,
ଆପରେ ତ ଏବେ
ତାପରେ ଆପଣମାନଙ୍କର ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ କରିଦେବେ।
କମେଣ୍ଟ କରିବେ। ଆଉ ଦ୍ୱିତୀୟ ଜିନିଷ, ଆଗକୁ ଆମେ ଚେଷ୍ଟା କରିବୁ ଯେ ମାନେ ଭିଡ଼ିଓ ଆଣିବା ପାଇଁ।
ନାଇଁ, ଚେଷ୍ଟା କରିବୁ ନାହିଁ, ମୁଁ ଏବେ ତ ଆଉ ତ କିଛି ଏବେ କାମ ଦାମ ନାହିଁ, ମୁଁ ଚେଷ୍ଟା କରେ। ଆକ୍ଚୁଆଲି କ'ଣ କହିଲେ, ଏଇ ଯେଉଁ ଭ୍ୟୁ ତ ଯାହା ଆସୁଛି ଛାଡ଼ନ୍ତୁ, ତାପରେ ଦ୍ୱିତୀୟ ଜିନିଷ ହେଉଛି ରେଗୁଲାରିଟି ଆଉ ମେଣ୍ଟେନ୍ କରିବାକୁ, ମାନେ ଯେଉଁ କୁହନ୍ତିନି ଯେମିତି ମୁଁ ଏବେ ଗୋଟେ ରିଲାକ୍ସ ନେଇଛି, ସବୁଥିରୁ ରିଲାକ୍ସ ନେଲା ଭଳିଆ ସେମିତି ରିଲାକ୍ସ ନେଇଯାଇଛି, କାମ ଦାମ କରିବାକୁ ଇଚ୍ଛା ହେଉନି, ପୁରା ନିଜକୁ ସମୟ ଦେଉଛି। କିନ୍ତୁ ଏବେ ମୁଁ ଭାବୁଛି ଭିଡ଼ିଓ ରେଗୁଲାରଲି ଆଣିବି, ତାପରେ ବାହାରକୁ ଗଲା ବେଳକୁ ବି କିଛି କିଛି ଆପଣମାନଙ୍କୁ ସେଠି ସେ ଜିନିଷ ସବୁ ଦେଖେଇବି, ସେଠି କେମିତି କ'ଣ ସବୁ। କାରଣ ମୋ ଜାଣିବାରେ ବୋଧେ କେହି ବ୍ଲଗର ବୋଧେ ଆମ ଓଡ଼ିଶାରୁ ଯାଇକି ସାଉଦି ଆରବିଆରେ ରିୟାଦ ଫିୟାଦରେ ସେଠିକି ସମସ୍ତେ ପ୍ରାୟ କିଏ ଦୁବାଇ ଫୁବାଇରେ ବନଉଥିବେ, କିନ୍ତୁ ସାଉଦି ଆରବରେ କେମିତି କ'ଣ ସିଷ୍ଟମ୍ ସେ ଜିନିଷଟା କେହି ଆପଣମାନଙ୍କୁ ଦେଖେଇ ନଥିବେ। ସେଇଟା ଆପଣମାନେ ମୋ ଭିଡ଼ିଓରେ ଆଗକୁ ଦେଖିବେ, ଆଉ ଆମ ଦୁଇ ଜଣଙ୍କୁ ଦେଖିବେ କି ମୋତେ ଏକା ଦେଖିବେ, ସେଇଟା ସମୟ କହିବ। ତ ଆପଣମାନେ ନେକ୍ସଟ କେବେ ଭିଡ଼ିଓ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟାରେ ଏତିକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।